ସିମୁଳିଆ ଭୋଟ କରେ ସ୍ୱାଗତ।
ସିମୁଳିଆ ବ୍ଲକର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ପ୍ରକାଶ, ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ନୂତନ କରି ବ୍ଲକ ଅଧ୍ୟକ୍ଷ ଭାବରେ ବାବାଜୀ ମଳିକ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ପରିସରରୁ ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ପହଞ୍ଚିଥିଲେ। ନଡ଼ିଆ ଫଟାଇ ଅଧ୍ୟକ୍ଷ ଗୃହକୁ ପ୍ରବେଶ କରିଥିଲେ ସେ। ଅଧ୍ୟକ୍ଷ ଦାୟିତ୍ୱ ନେବା ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର, ବିଡିଓ ସୁଧୀର ସିଂ, ଜିପିଓ ମୃତ୍ୟୁଞ୍ଜୟ ନାୟକ, ବିଜୟୀ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହି ନୂତନ ବ୍ଲକ ଅଧ୍ୟକ୍ଷକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ମଳିକ ସମସ୍ତଙ୍କୁ ମିଠା ଖୁଆଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଗାଁର ବିକାଶ ପାଇଁ ସମସ୍ତ ସରପଞ୍ଚ ସଭ୍ୟମାନଙ୍କର ସହଯୋଗ ମଧ୍ୟ କାମନା କରିଥିଲେ ସେ।